ଆହୁରି ଅନେକ ଏ ସିଣ୍ଡିକେଟରେ ଚ୍ୟାନେଲ ଲାଗି ରହିଛି, କିନ୍ତୁ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଦିଲୀପ କୁମାର ଭଟ୍ଟ, ତାକୁ ତୁରନ୍ତ ଗିରଫ କରାଯାଉ ଆଉ ତାକୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିଏ ଭେଣ୍ଡର ରୂପେ କାମ କରୁଛନ୍ତି ନରେଶ ବାରିକ, ଆଉ ଦିଲୀପ କୁମାର ଭଟ୍ଟ ଏଜିଏମ୍ ରୂପେ କାମ କରୁଛନ୍ତି ବୋଲି ମୋତେ ଭରସା ଜିତିବା ପାଇଁ କହିଥିଲେ। Fake appointment letter, fake offer letter, fake I card, fake gate pass, ସବୁ ଫେକ୍ ହିଁ ମୋତେ ସେ ଦେଇଥିଲେ।
ଯେତେବେଳେ ସ୍ମୃତି ମୋ ପାଖକୁ ଆସିଲା, ଆପଣଙ୍କର offer letter, gate pass, identity card, joining letter ସବୁ ନେଇକି ଆସିଲା, ମୁଁ ବି 10 ମିନିଟ୍ ପାଇଁ ଆବାକ ହେଇଗଲି ଆଜ୍ଞା। ମାନେ ସେ ଏତେ ଅରିଜିନାଲ ଦେଖାଯାଉଥିଲା, ଆପଣ ବି ବିଶ୍ୱାସ କରିପାରିବେନି ଆଜ୍ଞା। କୌଣସି ନାଲକୋରେ ଚାକିରି ଆଜ୍ଞା ଏମାନେ ଦେଇପାରିବେନି। ଏମାନେ ଆପଣ ଠକି ସାରିଛନ୍ତି। ଆପଣ ତୁରନ୍ତ ଲୋକାଲ ଥାନାରେ କେସ୍ କରନ୍ତୁ ଏବଂ ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଡିସି ମଧ୍ୟ ଦେଖା କରନ୍ତୁ ନା ବଡ଼ଗଡ଼ ଥାନାରେ କେସ୍ କରନ୍ତୁ। ଆପଣ ଠକେଇର ଶିକାର ହେଇଯାଇଛନ୍ତି, କୌଣସି ପ୍ରକାର ଆପଣଙ୍କୁ ଚାକିରି ମିଳିବାର ନାହିଁ। ସିଏ ଆଜ୍ଞା ବାରମ୍ବାର ନରେଶ ବାରିକକୁ ଫୋନ କରୁଥିଲା, ଆରେ ସେ ପିଲାର କଣ ହେଲା, ସେ ଆଜି ପଇସା ଦବ ନହେଲେ ଚାକିରି ହବନି, ତାକୁ ମନା କରିଦେ, ଫାଇନାଲ ହେଇଯାଇଛି, ଲିଷ୍ଟ ବାହାରି ଯାଇଛି, ସେ ଯଦି ନ ହବ ତାହେଲେ କ୍ୟାନସଲ କରିଦେ, ମୋ ହାତରୁ ପଇସା ପଳେଇଲାଣି। ଆଜି ଲକ୍ଷେ ଟଙ୍କା ଦବାର ଅଛି ମୋ ନାଲକୋ ଚାକିରି ପାଇଁ, ସାର୍ କେତେବେଳେ ଦେବି, ଆଜି ଲାଷ୍ଟ ଡେଟ୍ ଆପଣ କହିଥିଲେ, ନଦେଲେ ଚାକିରି ହବନି।
ସରକାରୀ ଚାକିରି ଚାହୁଁଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଏକଥା ଆମେ କହୁନୁ, କହୁଛନ୍ତି ରାଜଧାନୀରେ ବୁଲୁଥିବା ଅନେକ ଦଲାଲ। ତେବେ ଏଇ ଦଲାଲଙ୍କ ହାବୁଡ଼ରେ ପଡ଼ିଛନ୍ତି ଅନେକ ଯୁବତୀ ଆଉ ଯୁବକ ଏବଂ ହରାଇଛନ୍ତି ଲକ୍ଷାଧିକ ଟଙ୍କା। ତେବେ ବରଗଡ଼ ଥାନାରେ ଏତଲା ଦେବା ପରେ ଜଣକୁ ବାନ୍ଧିଛି ସତ, ଏବେ ଅନ୍ୟ ଅଭିଯୁକ୍ତ ଏବେ କୋଉଠି, ୟାର ଖୋଳତାଡ଼ ଚାଲିଛି। ତେବେ ଆଲୋଚନା କରିବା, ଯେଉଁ ଯୁବକ ଆଶାୟୀ ଚାକିରି ପାଇଁ ଲକ୍ଷାଧିକ ଟଙ୍କା ହରାଇଛନ୍ତି, କ'ଣ କହିବେ, ପ୍ରକୃତରେ ଆପଣ କେତେ ଟଙ୍କା ଦେଇଥିଲେ?
ମୋ ନାଁ ହେଲା ସ୍ମୃତି ସୌରଭ ସାମଲ। ମୁଁ ଚାକିରିରେ 18 ଲାକ୍ସ ତାଙ୍କୁ ଦେଇଛି। ସେ ନରେଶ ବାରିକ ଆଉ ଦିଲୀପ ଭଟ୍ଟ ଯିଏ, ସେ ପ୍ରଥମେ ଯେତେବେଳେ ଆସିଲେ, ସିଏ ଭେଣ୍ଡର ରୂପେ କାମ କରୁଛନ୍ତି ନରେଶ ବାରିକ, ଆଉ ଦିଲୀପ କୁମାର ଭଟ୍ଟ ଏଜିଏମ୍ ରୂପେ କାମ କରୁଛନ୍ତି ବୋଲି ମୋତେ ଭରସା ଜିତିବା ପାଇଁ କହିଥିଲେ। ତ fake appointment letter, fake offer letter, fake I card, fake gate pass, ସବୁ ଫେକ୍ ହିଁ ମୋତେ ସେ ଦେଇଥିଲେ। ତେଣୁ ଇଭିନ୍ ବି ସେମାନେ ନାଲକୋର ଫେକ୍ ୱେବସାଇଟ୍ ବି ତିଆରି କରିଛନ୍ତି, ଯେଉଁଟାକି ମୋ ନାଁ ଶୋ କରୁଛି।
ଆପଣଙ୍କୁ କେତେ ଟଙ୍କା ଆମେ କହିକି?
18 ଲକ୍ଷ ଟଙ୍କା। ମୋର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହିସାବରେ 8ରୁ 9 ଲକ୍ଷ ଟଙ୍କା ମୁଁ ଶୋ କରେଇଛି, ଆଉ 5 5 ଲାକ୍ସର ଚେକ୍ର ନେଇଛି।
ଆପଣ ଠକେଇ ହେଇଛନ୍ତି ନା ଆଉ କେତେ ଜଣ?
ଏମିତି ବହୁତ ଛାତ୍ର ଅଛନ୍ତି ଯେଉଁମାନେ ଠକେଇ ହେଇଛନ୍ତି, ସେମାନେ ସାମ୍ନାକୁ ଆସିପାରିନାହାନ୍ତି। ମୁଁ ତାଙ୍କର ଘର ପାଖ ସିଏସ୍ପୁର ଥାନାରେ ମୁଁ ଅଲରେଡ଼ି କମ୍ପ୍ଲେନ୍ କରିଥିଲି। ତାଙ୍କ ଘରକୁ ବି ନୋଟିସ୍ ବି ଯାଇଥିଲା। ସେମାନେ ଏତେ ସିରିୟସଲି ଗୁରୁତ୍ୱ ନେଇନଥିଲେ। ତେଣୁ ମୁଁ ବାଧ୍ୟ ହେଇ ମୋ ଭାଇଙ୍କ ସହାୟତାରେ ବଡ଼ଗଡ଼ ଥାନାରେ ଏଫଆଇଆର୍ କଲି। ବଡ଼ଗଡ଼ ଥାନା ଅଧିକାରୀ ଆଉ ଡିସି ମହୋଦୟଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଇ ତାକୁ ବ୍ରହ୍ମପୁରରୁ ଆରେଷ୍ଟ କରି ନେଇ ଆସିଥିଲେ।
ବର୍ତ୍ତମାନ ଜଣେ ଆରେଷ୍ଟ ହେଇଛି, ଆଉ କେତେ ଜଣ?
ଆହୁରି ଅନେକ ଏଇ ସିଣ୍ଡିକେଟରେ ଚ୍ୟାନେଲ ଲାଗି ରହିଛି, କିନ୍ତୁ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଦିଲୀପ କୁମାର ଭଟ୍ଟ, ତାକୁ ତୁରନ୍ତ ଗିରଫ କରାଯାଉ ଆଉ ତାକୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଲୋଚନା କରିବା, ଆଜି ଆଉ ଜଣେ ମଧ୍ୟ ସହଯୋଗୀ ଅଛନ୍ତି, ଆଲୋଚନା କରିବା। ଆଉ କ'ଣ କହିବେ, ଏଇ ଯେଉଁ ଚାକିରି ର୍ୟାକେଟ୍ ବର୍ତ୍ତମାନ ଚାଲିଛି, ଆପଣ କିଭଳି ଦେଖୁଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ନାଲକୋ ନାଁରେ ଗୋଟେ ସିଣ୍ଡିକେଟ୍ ଚାଲିଛି, ଆମେ ଶୁଣୁଥିଲୁ, ଆଜି ମୁଁ ଭୁକ୍ତଭୋଗୀ ହେଲି। ଯେତେବେଳେ ସ୍ମୃତି ମୋ ପାଖକୁ ଆସିଲା, ଆପଣଙ୍କର offer letter, gate pass, identity card, joining letter ସବୁ ନେଇକି ଆସିଲା, ମୁଁ ବି 10 ମିନିଟ୍ ପାଇଁ ଆବାକ ହେଇଗଲି ଆଜ୍ଞା। ମାନେ ସେ ଏତେ ଅରିଜିନାଲ ଦେଖାଯାଉଥିଲା, ଆପଣ ବି ବିଶ୍ୱାସ କରିପାରିବେନି ଆଜ୍ଞା। ମୁଁ ସେଠୁ ଇମିଡ଼ିଏଟଲି ନାଲକୋର ପିଆର୍ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରିଥିଲି ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ତାଙ୍କୁ ପଠେଇଥିଲି ଏବଂ ସିଏ ବି ଏଗୁଡ଼ା ଦେଖିଲା ପରେ ତାଙ୍କୁ ବି ଆଜ୍ଞା 2 ଘଣ୍ଟା ଲାଗିଥିଲା ଭେରିଫାଏ କରିବା ପାଇଁ। ମାନେ ସେମାନେ ବି ଆବାକ ହେଇଯାଇଥିଲେ ଆଜ୍ଞା, ଏତେ ଅରିଜିନାଲ, ମାନେ ସେମାନେ ବିଶ୍ୱାସ ବି କରିପାରିଲେନି। ଏବଂ ଆମକୁ ତାପରେ କହିଥିଲେ, ମୋତେ କହିଥିଲେ ଯେ ରକି ବାବୁ, ଏଗୁଡ଼ା ସମ୍ପୂର୍ଣ୍ଣ ଭାବେ ଫଲ୍ସ, ଫେକ୍, ଆପଣ ଠକେଇର ଶିକାର ହେଇଯାଇଛନ୍ତି, ସେ ପିଲାଟି ଆପଣଙ୍କ ଠକେଇର ଶିକାର ହେଇଯାଇଛି, ଆପଣ ତୁରନ୍ତ ଯାଇକି ପୋଲିସରେ କମ୍ପ୍ଲେନ୍ କରନ୍ତୁ। ଯାହା ମୁଁ ଧନ୍ୟବାଦ ଦେବି ଡିସିପି ମହୋଦୟଙ୍କୁ। ଆମେ ଡିସିପିଙ୍କ ପାଖକୁ ଯେତେବେଳେ ଦ୍ୱାରସ୍ଥ ହେଇଥିଲୁ, ସିଏ କେସ୍ଟିକୁ ବହୁତ ଗୁରୁତ୍ୱର ସହିତ ନେଇଥିଲେ ଆଜ୍ଞା ଏବଂ ସେ ଡାଇରେକ୍ସନ୍ ଦେଇଥିଲେ ବଡ଼ଗଡ଼ ପିଏସ୍କୁ ଯେ ଆପଣ immediately you registered a case and ଆପଣଙ୍କ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ ବୋଲି। ଏବଂ ସେଇ ପରିପ୍ରେକ୍ଷୀରେ ଗୋଟେ ବରଗଡ଼ ଥାନାରେ 420 ଗୋଟେ କେସ୍ ହେଇଥିଲା ଏବଂ ଯେଉଁ ନରେଶ ବାରିକ, ଯିଏ ନିଜକୁ ନାଲକୋର ଏମ୍ପ୍ଲୟି ହିସାବରେ ପରିଚୟ ଦେଉଥିଲା, ସିଏ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ଲୋକେସନ୍ ଚେଞ୍ଜ କରୁଥିଲା। ସେ ତା ଘର ଆଗେ ହେଇଛି ଚନ୍ଦ୍ରଶେଖରପୁରରେ କୋଉଠି ରହୁଛି, ଆମେ ଯାହା ଖବର ପାଇଲୁ, କିନ୍ତୁ ସେ ଲୋକେସନ୍ ଚେଞ୍ଜ କରୁଥିଲା। କୋଉଠି ଆଜ୍ଞା ଲୋକେସନ୍ ପଞ୍ଜାବ ଦେଖାଉଥିଲା କେତେବେଳେ, ତ କେତେବେଳେ ବାଲେଶ୍ୱର ଦେଖାଉଥିଲା, ତ କେତେବେଳେ ବ୍ରହ୍ମପୁର ଦେଖାଉଥିଲା। ଯାହା ହଉ, ଗୋଟେ ସ୍ପେଶାଲ ଟିମ୍ ଡିସିପିଙ୍କ ନେତୃତ୍ୱରେ ତିଆରି କରାଯାଇଥିଲା ଏବଂ ସେ ଟିମ୍ କାଲି ତାକୁ ବ୍ରହ୍ମପୁର ଆପ୍ରିହେଣ୍ଡ କରିଛନ୍ତି। ଏବଂ ଦେଖିବେ ଯେ କାଲି ସେ ଯେତେବେଳେ ଡିଟେନ୍ ଥିଲା, ଆଇଆଇସିଙ୍କ ସାମ୍ନାରେ ତାକୁ ବାରମ୍ବାର ଫୋନ୍ ଆସୁଥିଲା। ଗୋଟେ ପିଲା ତାକୁ ଫୋନ୍ କରୁଥିଲା ଯେ ସାର୍, ଆଜି ଲକ୍ଷେ ଟଙ୍କା ଦେବାର ଅଛି ମୋ ନାଲକୋ ଚାକିରି ପାଇଁ, ସାର୍ କେତେବେଳେ ଦେବି, ଆଜି ଲାଷ୍ଟ ଡେଟ୍ ଆପଣ କହିଥିଲେ, ନଦେଲେ ଚାକିରି ହେବନି, ମୁଁ କେତେବେଳେ ସାର୍ ଦେବି? ଏବଂ ନରେଶ ଏ ଯେଉଁ ଆଉ ଗୋଟେ ଯିଏ ନିଜକୁ ଏଜିଏମ୍ରେ ପରିଚୟ ଦେଉଥିଲା, ତା ନାଁଟି ହେଉଛି ଦିଲୀପ ଭଟ୍ଟ।
ସିଏ ଆଜ୍ଞା ବାରମ୍ବାର ନରେଶ ବାରିକକୁ ଫୋନ୍ କରୁଥିଲା, ଆରେ ସେ ପିଲାର କ'ଣ ହେଲା, ସେ ଆଜି ପଇସା ଦେବ ନହେଲେ ଚାକିରି ହେବନି, ତାକୁ ମନା କରିଦେ, ଫାଇନାଲ୍ ହେଇଯାଇଛି, ଲିଷ୍ଟ ବାହାରି ଯାଇଛି, ସେ ଯଦି ନ ହେବ ତାକୁ କ୍ୟାନସଲ୍ କରିଦେ, ମୋ ହାତରୁ ପଇସା ପଳେଇଲାଣି। ମାନେ ଦେଖନ୍ତୁ ଏମାନେ କେଉଁ ଭଳିଆ ଭାବେ, ଯଦି କାଲି ମିଷ୍ଟର ବାରିକ ଧରା ନ ପଡ଼ିଥାନ୍ତେ ହୁଏତ ସେ ପିଲାଟି ପୁଣି ଥରେ କାଲି ଠକେଇର ଶିକାର ହେଇଥାନ୍ତା। କେବଳ ସ୍ମୃତି ବୋଲି ପିଲା ନୁହେଁ ଆଜ୍ଞା, ଅନେକ ପିଲା, ମୁଁ ଯେତିକି ଭାବୁଛି ଅନେକ ପିଲା ଠକେଇର ଶିକାର ହେଇଛନ୍ତି। ଏବଂ ଏମାନେ ଦୁଇ ଜଣ ନୁହେଁ, ନରେଶ ବାରିକ ତ ଫରୱାର୍ଡ ହେଇଛି, ଦିଲ୍ଲୀପ ଭଟ୍ଟଜି ଏପର୍ଯ୍ୟନ୍ତ ଆବସ୍କଣ୍ଡ ହେଇଛି। ମୁଁ ତ ଆପଣଙ୍କ ମାଧ୍ୟମରେ ଡିସି ମହୋଦୟଙ୍କୁ ନିବେଦନ କରିବି, ସାର୍ ଆପଣ ଦିଲ୍ଲୀପ ଭଟ୍ଟକୁ ତୁରନ୍ତ ଗିରଫ କରନ୍ତୁ। ଏବଂ ଇଏ ଦୁଇ ଜଣଙ୍କର ସିଣ୍ଡିକେଟ୍ ନୁହେଁ ଆଜ୍ଞା, ଏ ଦୁଇ ଜଣଙ୍କର ସିଣ୍ଡିକେଟ୍ରେ ଚାଲିନି ଆଜ୍ଞା, ଏଥିରେ ଅନେକ ଗୁଡ଼ିଏ ଲୋକ ଆଜ୍ଞା, ଅନେକ ବଡ଼ ବଡ଼ିଆ ଆଜ୍ଞା ଇନଭଲ୍ଭ ଥିବାର ଆମେ ଯାହା ଆଶା କରୁଛୁ ଆଜ୍ଞା। ତେଣୁ ପ୍ରପରଲି ଆପଣ ଇନକ୍ୱାରି କରନ୍ତୁ, କେବଳ ଏବେ ଦୁଇ ଜଣ ନୁହେଁ ଆଜ୍ଞା, ସମ୍ପୂର୍ଣ୍ଣ ସିଣ୍ଡିକେଟ୍ର ମେମ୍ବରକୁ ଆପଣ ଗିରଫ କରନ୍ତୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ ଆଉ ଗୋଟେ ଜିନିଷ କରିବି, ଏଇ ଦୁଇ ଜଣ ସ୍ପେସିଆଲି ଯେଉଁମାନେ ଓଡ଼ିଶାର ଯେକୌଣସି କର୍ଣ୍ଣ ଅନୁକୋଣର ପିଲାମାନଙ୍କୁ ଠକିବାକୁ ଚେଷ୍ଟା କରିଛନ୍ତି, ସବୁ ପିଲାମାନେ ଜାଣନ୍ତୁ ଯେ ଆପଣ ଠକେଇର ଶିକାର ହେଇସାରିଛନ୍ତି। କୌଣସି ନାଲକୋରେ ଚାକିରି ଆଜ୍ଞା ଏମାନେ ଦେଇପାରିବେନି, ଏମାନେ ଆପଣଙ୍କୁ ଠକି ସାରିଛନ୍ତି। ଆପଣ ତୁରନ୍ତ ଲୋକାଲ ଥାନାରେ କେସ୍ କରନ୍ତୁ ଏବଂ ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି ଡିସି ମଧ୍ୟକୁ ଦେଖା କରନ୍ତୁ, ନହେଲେ ବଡ଼ଗଡ଼ ଥାନାରେ କେସ୍ କରନ୍ତୁ। ଆପଣ ଠକେଇର ଶିକାର ହେଇଯାଇଛନ୍ତି, କୌଣସି ପ୍ରକାର ଚାକିରି ମିଳିବାର ନାହିଁ। ତେଣୁ ମୁଁ ଅନୁରୋଧ କରିବି ଡିସି ମହୋଦୟଙ୍କୁ ତୁରନ୍ତ ଏଇ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରନ୍ତୁ ଏବଂ ସମ୍ପୂର୍ଣ୍ଣ ମେମ୍ବରକୁ ଗିରଫ କରନ୍ତୁ।
ଯେଉଁଭଳିଆ ସୂଚନା ପାଉଥିଲେ, ଏ ଯେଉଁ ଚାକିରି ସିଣ୍ଡିକେଟ୍ ରହିଛି ବା ଠକେଇ ସିଣ୍ଡିକେଟ୍ ରହିଛି, ଏମାନଙ୍କ ପଛରେ କାହାର କାହାର ହାତ ଅଛି ଏବଂ ଯେଉଁ ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି, ଅନ୍ୟ ଅଭିଯୁକ୍ତ ଏବେ କେଉଁଠି, ଏ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ପୁରା ଅରିଜିନାଲ ଭଳି ଦେଖାଯାଉଥିବା ଅବିକଳ ଜଏନିଂ ଲେଟର, ଅବିକଳ I card, ଅବିକଳ ୱେବସାଇଟ୍ ଦେଖାଇ ଏମାନେ ସାଧାରଣ ଲୋକଙ୍କୁ ଚୂନ ବୋଳୁଛନ୍ତି ଯେ ଏବଂ ଲୋକ ଯେତେବେଳେ ଚାକିରି ଆଶାୟୀ ଲୋକ ଯେତେବେଳେ ଭୁବନେଶ୍ୱର ଆସେ ଚାକିରି କରିବା ପାଇଁ ଏବଂ ଚାକିରି କରିବା ଆଶାରେ ଏମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଏଇ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି। ତେବେ ଏ ଦଲାଲକୁ ଆଉ ଯେଉଁ ଅଭିଯୁକ୍ତ ରହିଲେ ବା ଯେଉଁ ଦଲାଲ ବର୍ତ୍ତମାନ ଆବସ୍କଣ୍ଡ ରହିଛନ୍ତି, ସେମାନଙ୍କୁ କେବେ ବାନ୍ଧୁଛି କମିଶନରେଟ୍ ପୋଲିସ? ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।